ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତମେ ଏମିତି ଗାଧେଇ ପଡ଼ିଛ କାହିଁକି? ଫ୍ୟାନ୍ ନ ଲଗେଇ ବସିଛ। ନିଅ, ଗଛରେ ଫଳିଥିଲା, ଫ୍ରିଜ୍ ଗଛରେ। ଜଣେ ଲେଖିଛନ୍ତି, ଜ୍ୟୋତି ଭାଇ ଆମର ବଗୁଲିଆ। Hi new girl.
Hello.
ଆଜି ଆଇଟମ୍ କ'ଣ?
ବୁଟ ଡାଲି, ବୁଟ ଡାଲି, ଲାଉ ତରକାରୀ, ପୋଟଳ କଷା।
ଆଚ୍ଛା, ବାଇ ଦ ୱେ, ତମେ ମୋ ଫ୍ୟାମିଲିକୁ କହିଦିଅ ତମ ନାଁ କ'ଣ?
ମାମା।
ଦୁଇଟା ମାମା ଘର ଭିତରେ। ଆକ୍ଚୁଆଲି ତାଙ୍କ ନିକ୍ନେମ୍ ଗୁନୁ, ତ ଆମେ ତାଙ୍କୁ ଗୁନୁ ଡାକିବୁ। ସୁନ୍ଦରୀଟା।
ଏତେ ବି ନୁହଁ।
ନାଇଁ, ସୁନ୍ଦରଟା। ସମସ୍ତେ କହୁଥିଲେ, ଦିଦି ତୁମକୁ ହେଲ୍ପ କରିବା ପାଇଁ କେହି ଜଣେ ଆସୁନାହାନ୍ତି କାହିଁକି, କେହି ଜଣେ ଆସୁ। ଫାଇନାଲି କୁଆଡ଼େ ପଳେଇଲେ? ଆରେ ଆରେ, ତ ଫାଇନାଲି ହେଲ୍ପ କରିବା ପାଇଁ ଆସିଗଲେ। ବଢ଼ିଆ ବାସ୍ନା ଅଛି ମସଲାର।
ଲୁଣର ସ୍ମେଲ୍ ହେଇଛି ଜାଣିପାରିବେ?
ହୁଁ?
ଲୁଣର ସ୍ମେଲ୍ ହେଇଛି ଜାଣିପାରିବେ?
ଲୁଣର ସ୍ମେଲ୍ ନା, କେମିତି ଜାଣନ୍ତି?
ସ୍ମେଲ୍ କରିଦେବ, ଲୁଣ ଲୁଣିଆ ହେଇଛି, ଅଲଣା ହେଇଛି।
ଏମିତି ବି ଅଛି? ବାহ, ଗୋଟେ ନୂଆ ଜିନିଷ ତୁମଠୁ ଶିଖିଲି। ପାପା ଭିଡ଼ିଓରେ ଲିକ୍ କରିଦେବ ସବୁ କଥା।
ବାପ ପୁଅ ଚାଲିଲେ କଲମ କ୍ଷେତ୍ରରେ। ଏ ଚାଚା କଣ କରୁଛନ୍ତି? ଚାଚା କଣ ଅଛି? ଇକୁ ତାର ଅମୃତଭଣ୍ଡା ସେ ଆଉ ଖାଇଦବ ତାର।
ଏଇଟା କୋଉଥିପାଇଁ ହେଉଛି?
ପୋଟଳ କଷା।
ପୋଟଳ କଷା ନା ରସା?
କଷା।
ତମକୁ ସବୁ ରୋଷେଇ ଆସେ? ମୋତେ ଟିକେ ଶିଖେଇଦବ। ମୋତେ କିଛି ରୋଷେଇ ଆସେନି।
ଏଇଟା ଏମିତି ଦେଖିଦେଲେ ହେଇଯିବ। ମୋତେ କହିଦେଲେ ମୋ ମନରେ ହେଇଯିବ। ଦେଖିବା ଅପେକ୍ଷା ମୁଁ ମନେ ରଖିଦିଏ। ରସାରେ କାଜୁ ବଟା ପଡ଼େ ଆଉ ମଗଜମଞ୍ଜି ପଡ଼େ।
ଚାରୁ ମଗଜ ନା?
ଚାରୁ ମଗଜ।
ଏଇଟା ଲାଉ ଆଉ ବୁଟ।
ଆଳୁ ବି ପଡ଼ୁଛି।
ଆଳୁ ବି ପଡ଼ିଛି। ମସଲା କମ୍ ହେଇଗଲା କି?
ମସଲା ଠିକ୍ ଠାକ୍ ଅଛି, କମ୍ ମସଲା।
ମିଟ୍ ମସଲା ପକେଇ ତ? ହଁ, ପକେଇ ନାଇଁ, ପକେଇନି।
ଏତିକ ଫୁଲ ଗଛ ଆସିଛି, ଗାର୍ଡ଼େନିଂ ହେବ। ଏଇଟା ମୁଁ ଆଜି ହାରଭେଷ୍ଟିଂ କରିଛି। ଏଥିରୁ ବହୁତ ଲମ୍ବା ଲମ୍ବା ବଢ଼ି ଯାଇଥିଲା ବୋଲି ମୁଁ ଆଜି ଆକୁ କାଟିଛି। ଆରି ରଖିଛି ପାଣି ଦେହରେ, ଆକୁ ସନ୍ଧ୍ୟାବେଳେ ପୋତିବି। ଖରା ହେଇଗଲାଣି ନା, ଗଛ ମରିଯିବ ନହେଲେ। ସତ କହିବେ, କେଉଁମାନେ ଜାଣିଛନ୍ତି କି ଆର ମାନେ ଏଠୁ ଡାଙ୍ଗରୁ ହିଁ ଚେରଟା ଲାଗେ, ଗଛ ହୁଏ, ଆକୁ ପୁରା ମୂଳରୁ ଉପାଡ଼ିବାକୁ ପଡ଼େନି। ମୁଁ ବି ଏଇଟା ଜଣଙ୍କଠୁ ଶିଖିଥିଲି, ମୁଁ ବି ଜାଣିନଥିଲି। ମାନେ ଏଡ଼ିକି ଖଣ୍ଡରେ ବି ଗଛ ହେଇଯିବ ଭାଙ୍ଗିକି ପୋତିଲେ। ତାପରେ ମାମା ଗୋଟେ ଆଲୋଭେରା ଆଣିଛନ୍ତି। ଏଥିରେ ସବୁ ପରିବା ଚୋପା ହେରିକା ଦିଆହେଉଛି, ସାର ପିଡ଼ିଆ, ଅର୍ଗାନିକ୍ ପୁରା। ଆଉ ଏଇଟା ହେଉଛି ଆମର ଅଁଳା ଗଛ। ଏଇଟା ଗୋଟେ ନୂଆ ଗଛ କ'ଣ ଗୋଟେ ମାମା ଆଣିଛନ୍ତି, ଭଲ ସୁନ୍ଦର ଫୁଲ ଫୁଟେ ବୋଲି କହୁଛନ୍ତି। ଫଟୋରେ ଦେଖିଛି, ବଟ୍ ମୁଁ ଜାଣିନି ଏଇଟା କେଉଁ ଗଛ। ଯେଉଁମାନେ ଜାଣିଛନ୍ତି ଏ ଗଛର ନାଁ କହିବେ। ଏଇଟା ଗୋଟେ ଫୁଲ ଗଛ, ବଟ୍ କ'ଣ ଆ ନାଁ ମୁଁ ଜାଣିନି। ଏଇଟା ଆମର ଧଳା ଅପରାଜିତା। ଆଉ ଏଇଟା କେଉଁ ଗୋଟେ ଫୁଲ ଗଛ, ମୁଁ ଜାଣିନି ନା। ଦୟାକରି ମୁଁ ଯେଉଁ ଯେଉଁ ଗଛର ନାଁ ଜାଣିନି, ମୋତେ ଟିକେ କହିଦେବେ ଏମାନଙ୍କ ନାଁ କ'ଣ। ଓକେ। ହେଇ ଗୁନୁ, ଖାଇବ ନା ଖାଇବନି? ମୁଁ ରୋଷେଇ କରୁଛି, ତମେ ଯାଅ ଖାଇବ, ଯାଅ। ମୋ ରାଣ, ଖାଇବ ଯାଅ, ନହେଲେ ମୁଣ୍ଡ ବୁଲେଇବ, ପଡ଼ିଯିବ ମୋ ଭଳିଆ। ମୁଁ ଥରେ ଏମିତି ପଡ଼ିଯାଇଥିଲି, ବ୍ଲଡ଼ ପ୍ରେସର ଲୋ ହେଇଯାଇଥିଲା ମୋର।
ଖାଇବାଟା କାଇଁ ଟିକେ ଖାଇବାକୁ ଭଲ ଲାଗେନି।
ଖାଇବା କାହାକୁ ଭଲ ଲାଗେନି? ମୋତେ ବି ତ ଭଲ ଲାଗେନି। ମୁଁ ତ କୁହେ କି ଭଗବାନ ଯଦି ଖାଇବା ଜିନିଷଟା ବନ୍ଦ କରିଦିଅନ୍ତେ, ଭଲ ହୋଇଥାନ୍ତା।
ବଢ଼ିଆ ହେଇଥାନ୍ତା।
ବଟ୍ କ'ଣ କରିବା, ପେଟକୁ ତ ଖାଇବାକୁ ପଡ଼ିବ ନା ବଞ୍ଚିବା ପାଇଁ। କ'ଣ ଖାଇବ କୁହ? ବିସ୍କେଟ୍ କି ରୁଟି ଭଜା ଦେଇଦେବି ଗୋଟେ ପ୍ଲେଟ୍ରେ, ଖାଇବ। ଏଇ ଶୁଣାଉନି? ମୋ ରାଣ। ଦିଦି ଡାକୁଛ, ରାଣ ପକଉଛ, ଶୁଣାଯାଉନି ନା କ'ଣ? ମ୍ୟାରିଗୋଲ୍ଡ, ଓକେ, ମୋର ମ୍ୟାରିଗୋଲ୍ଡ ପସନ୍ଦ। ଏତେ ଗୁଡ଼ା କ'ଣ? ଏଇଟା ଗୋଟେ ଛୋଟ ଛୁଆ ଖାଇବ, ଛୋଟ ଛୁଆର ଖାଦ୍ୟ ଇଏ। ଅବଭିୟସଲି ତମେ ଛୋଟ ଛୁଆ, ଏଇଟା ତମରି ଖାଇବା। କ'ଣ ବିସ୍କେଟ୍ ମାତ୍ର ଚାରିଟା ନା ପାଞ୍ଚଟା, ଟିକେ ସେଉ ଖାଇବ ତମେ। ଆଉ ଯାହା ଖାଉଛ ଖାଅ, ନିଅ। ଆସ ଆସ, ଆଡ଼େ ଆସ ହରି, ପଛରେ କରିବ। ମୁଁ କରୁଛି, ତମେ ଖାଇଦିଅ, ମୁଁ ମସଲା କଷୁଛି। ଆସ। ଶୁଣାଉନି? I ହୁଁ।
ଆସୁଛି।
ହେଇଗଲାଣି ତରକାରୀ?
ଏଇଟା ହେଇଗଲା, ସିଝି ଯାଇଥିଲା ନା, ମସଲା ଟିକେ ଭିଜିଗଲା।
ଏ ହେ, ସେ ଛୁଆକୁ ଶୁଣାଉନି। ତୁମେ ନେଇକି ଯାଅ, ଖାଇବ ଯାଅ, ମୁଁ କରୁଛି, ଧର, ଚାଲ ବାହାର। ଇଏ ଶୁଣୁନି ମୋ କଥା। ମସଲା କଷି ହେଉଛି ତ ସେ କଷି ହେଉଥାଉ, ସିମ୍ରେ ବି ଅଛି। ଚାଲ, ଏଇଟା ପୋଟଳ ପାଇଁ ରେଡ଼ି ହେବ। ଠିଆ ହେଇକି କେହି ଖାଆନ୍ତିନି।
ଖାଇ ବି ପାରିବେନି, ସତରେ ଖାଇପାରିବେନି। ଗୋଟେ ବିସ୍କୁଟ।
ହୁଁ, ସେ ଚାଖଣା ନା ଖାଅ ଚୋବେଇକି। ଆଚ୍ଛା, ଇଏ କିଏ କହିଲ?
ଭାଇ।
ଟେନସନିଆ ମଣିଷ ଇଏ। ଏଇ ବାପା ମାମା। ମାମା ବହୁତ ସୁନ୍ଦର ଥିଲେ ନା ତାଙ୍କ ଏଜ୍ରେ?
ଭାଇଙ୍କୁ ଦେଖିଲେ ଯାହା, ଆଣ୍ଟିଙ୍କୁ ଦେଖିଲେ ଯାହା।
ହଁ ବା, ମାମା ଆଉ ଇଏ ସେମ୍, ମାନେ ମାଆଙ୍କ ମୁହଁ ଆଣିଛନ୍ତି ଆଉ।
ଟେନସନିଆ ମଣିଷଟେ। ମୁଁ ଆଙ୍କ ନାଁ ଦେଇଛି ଟେନସନିଆ ମଣିଷ। ନାକ ଚିପିଦେବି ତୁମର। ରୋଷେଇ ତ ଚାଲିଛି, ସରିନି। ତ ଏଇଠି ମୁଁ ରହୁଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. Jay Jagannath and thanks for watching. Love you.